କ୍ରିକେଟରଙ୍କ ପ୍ରେମ ବିବାହ ଆଉ ବିଚ୍ଛେଦ। ବିବାହରେ ଯେତିକି, ତାଠୁ ଅଧିକ ଚର୍ଚ୍ଚା ଅଲଗା ହେବାରେ। କ୍ରିକେଟରଙ୍କ ଜୀବନ ବେଶ୍ ଲାଇମଲାଇଟ୍ରେ ରହିଥାଏ। ଖେଳ ସହ ପର୍ସନାଲ ଲାଇଫ୍ ମଧ୍ୟ ବେଳେବେଳେ ସେମାନଙ୍କୁ ଚର୍ଚ୍ଚାକୁ ଆଣେ। ସେ ପ୍ରେମ କାହାଣୀ ହେଉ ଅବା ବିଚ୍ଛେଦ, ଖବରର ଶିରୋନାମା ପାଲଟେ। ପ୍ରେମ ବିବାହରୁ ଡିଭୋର୍ସ, ସାଥୀ ଖେଳାଳିଙ୍କ ସହ କ୍ରିକେଟରଙ୍କ ପତ୍ନୀଙ୍କ ବିବାହ ଏବଂ ବିବାହ ବିଚ୍ଛେଦ ବେଳେ ନାନା ଅଭିଯୋଗ ଖେଳାଳିଙ୍କୁ ଖେଳ ବାହାରେ ଆଲୋଚନାର ବିଷୟ କରାଇଥିଲା। ଆମେ ଆଜି ଆପଣଙ୍କୁ ଏପରି କିଛି ଖେଳାଳିଙ୍କ ବିଷୟରେ କହିବୁ, ଯେଉଁମାନେ ପ୍ରଥମେ ନିଜ ପ୍ରେମ ବିବାହ ଏବଂ ବିଚ୍ଛେଦକୁ ନେଇ ବେଶ ଚର୍ଚ୍ଚାରେ ଥିଲେ। କ୍ରିକେଟର ଶିଖର ଧାୱନ ଏବଂ ଆୟେଶା ମୁଖାର୍ଜୀଙ୍କ ପ୍ରେମ ବିବାହ ଯେତିକି ଚର୍ଚ୍ଚାରେ ଥିଲା, ତାଠୁ ଅଧିକ ଚର୍ଚ୍ଚା ଦୁହିଁଙ୍କ ବିବାହ ବିଚ୍ଛେଦକୁ ନେଇ। ବିବାହର 8 ବର୍ଷ ପରେ ଦୁହେଁ ପରସ୍ପରଠୁ ଅଲଗା ହେବାକୁ ନିଷ୍ପତ୍ତି ନେଲେ। କିକ୍ ବକ୍ସର ଆୟେଶାଙ୍କ ଶିଖରଙ୍କ ସହ ଥିଲା ଦ୍ୱିତୀୟ ବିବାହ। ବୟସରେ 10 ବର୍ଷ ବଡ଼ ଥିଲା ଆୟେଶା। ପୂର୍ବ ସ୍ୱାମୀଙ୍କଠାରୁ ତାଙ୍କର ଦୁଇଟି ଝିଅ। ଧାୱନ ଏବଂ ଆୟେଶାଙ୍କ ଗୋଟିଏ ପୁଅ ବି ଅଛି। ଆୟେଶା ଅଷ୍ଟ୍ରେଲିଆରେ ରହୁଥିବା ବେଳେ ନିକଟରେ ପୁଅକୁ ଧରି ଭାରତ ଫେରିବା ପାଇଁ ପଟିଆଲା କୋର୍ଟ ରାୟ ଦେଇଛନ୍ତି। ନିଜଠାରୁ 10 ବର୍ଷ ବଡ଼ ଆୟେଶାଙ୍କ ସହ ଶିଖରଙ୍କ ବିବାହ ଯେତିକି ଚର୍ଚ୍ଚାରେ ଥିଲା, ତାଠୁ ଅଧିକ ବିଚ୍ଛେଦକୁ ନେଇ। ଭାରତର ଷ୍ଟାର ବୋଲର ମୋହମ୍ମଦ ସାମି ଏବଂ ହସିନ ଜାହାଁଙ୍କ ହୋଇଥିଲା ଲଭ୍ ମ୍ୟାରେଜ୍। ଆଇପିଏଲ୍ରେ ଚିୟର ଲିଡର ଥିଲେ ହସିନ। ଚିୟର ଲିଡରକୁ ମନ ଦେଇଥିଲେ ସାମି। 2014ରେ ଦୁହେଁ ବିବାହ କଲେ ଏବଂ 2018ରେ ବହୁ ସଙ୍ଗୀନ ଅଭିଯୋଗ ଆଣି କୋର୍ଟ ଗଲେ ହସିନା। ଦୁହିଁଙ୍କ ମଧ୍ୟର ବିବାଦ ଏବେ ସୁପ୍ରିମକୋର୍ଟରେ ରହିଛି। ଦିନେଶ କାର୍ତ୍ତିକ ଏବଂ ମୁରଲୀ ବିଜୟଙ୍କ ବିବାଦ ମଧ୍ୟ ବେଶ ଚର୍ଚ୍ଚାରେ ରହିଥିଲା। 2012ରେ କାର୍ତ୍ତିକ ନିଜ ପିଲାଦିନର ସାଙ୍ଗ ନିକିତାଙ୍କୁ ବିବାହ କରିଥିଲେ। କିନ୍ତୁ ନିକିତା ଏବଂ ମୁରଲୀ ବିଜୟ ପରସ୍ପରକୁ ଡେଟ୍ କରୁଥିବା କାର୍ତ୍ତିକ ଜାଣିବାକୁ ପାଇଲେ, ଯେଉଁଥିପାଇଁ ସେ ନିକିତାକୁ ଡିଭୋର୍ସ ଦେଇଥିଲେ। ପରେ ନିକିତା ଏବଂ ବିଜୟ ବିବାହ କରିଥିଲେ। କାର୍ତ୍ତିକ ମଧ୍ୟ ସ୍କ୍ୱାଶ ଚାମ୍ପିୟନ ଦୀପିକା ପାଲିକଲଙ୍କ ହାତ ଧରିଲେ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହମ୍ମଦ ଆଜାରୁଦ୍ଦିନ ମଧ୍ୟ ନିଜ ବୈବାହିକ ଜୀବନକୁ ନେଇ ବେଶ ଚର୍ଚ୍ଚାରେ ଥିଲେ। ଅଭିନେତ୍ରୀଙ୍କୁ ବାହା ହେବା ପାଇଁ ପ୍ରଥମ ପତ୍ନୀଙ୍କୁ ଛାଡ଼ିଥିଲେ ଆଜାରୁଦ୍ଦିନ। 1996ରେ ନୌରିନଙ୍କୁ ଛାଡ଼ି ସଙ୍ଗୀତା ବିଜଲାନୀଙ୍କୁ ବିବାହ କରିଥିଲେ। ପରେ ସେ ସଙ୍ଗୀତା ବିଜଲାନୀଙ୍କୁ ମଧ୍ୟ ଡିଭୋର୍ସ ଦେଇଥିଲେ। ପୂର୍ବତନ ଷ୍ଟାର ବୋଲର ଜାଭାଗଲ ଶ୍ରୀନାଥ ମଧ୍ୟ ଦୁଇଟି ବିବାହ କରିଛନ୍ତି। ନିଜ ପ୍ରଥମ ପତ୍ନୀ ଜ୍ୟୋତ୍ସ୍ନାଙ୍କୁ ଛାଡ଼ପତ୍ର ଦେଇ ଜଣେ ସାମ୍ବାଦିକଙ୍କୁ ଜୀବନସାଥୀ କରିଥିଲେ। 2008ରେ ମାଧବୀ ପାତ୍ରାଭାଲିଙ୍କୁ ବିବାହ କରିଥିଲେ। Bureau report, Prameya news7.com।